ମାଧବ। ନୀଳମାଧବಂ ନୀଳସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦମ। ଜୟ ଶିଶୁ ଅନନ୍ତ, ଜୟ ଗୁରୁ। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ ଘଡ଼ି ଘଡ଼ିକେ ଆନ। ଏ କଥାଟି କିଏ ଲେଖିଥିଲା, କେଉଁ ମହାପୁରୁଷଙ୍କର ଏ ଦୂରଦୃଷ୍ଟିର ବାଣୀ, ସେ କଥା ଆମ ପାଖ ମାନେ ଆମେ ଜାଣିନୁ, କିନ୍ତୁ କଥାଟି ପ୍ରକୃତରେ ନିରାଟ ସତ୍ୟ। ସେ ନିର୍ଦ୍ଦିଷ୍ଟ ଜୀବନ ପାଇଁ କହିନାହାନ୍ତି, ନିର୍ଦ୍ଦିଷ୍ଟ ପରିବାର ପାଇଁ କହିନାହାନ୍ତି, କିମ୍ବା ନିର୍ଦ୍ଦିଷ୍ଟ ଧର୍ମ ପାଇଁ କହିନାହାନ୍ତି, ନିର୍ଦ୍ଦିଷ୍ଟ ଦେଶ ପାଇଁ କହିନାହାନ୍ତି, ସମଗ୍ର ପୃଥିବୀ ପାଇଁ ସେ କହିଛନ୍ତି। ଦେଖନ୍ତୁ, କେତେବେଳେ ଏଇ ପୃଥିବୀ ଶାନ୍ତ, ଆଉ କେତେବେଳେ ମିତ୍ର, କେତେବେଳେ ଦେଖାଯାଏ ସଦ୍ଭାବନାର ବାର୍ତ୍ତା, ସହଯୋଗର ନିଦର୍ଶନ। ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହିତ ସମ୍ପର୍କ ରଖିଥାଏ। ବାଣିଜ୍ୟ କ୍ଷେତ୍ରରେ ସମ୍ପର୍କ ନ ରଖିଲେ ବହୁତ କଥା ଅଟକିଯାଏ। ମନେ କରାଯାଉ ଆମ ଦେଶର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ବା ଚୀନ ବା ବଙ୍ଗଳାଦେଶ ବା ଭୁଟାନ, ଶତ୍ରୁ ମିତ୍ରର ଭାବ ଥିଲେ ବି, ଶତ୍ରୁ ମିତ୍ରର ସ୍ୱରୂପ ଥିଲେ ବି, କିନ୍ତୁ ସେ ଆମକୁ କ'ଣ ଦିଏ, ଆମଠାରୁ ସେ କ'ଣ ନିଏ, ଇଏ କଥାଟା କିନ୍ତୁ ସବୁବେଳେ ରହିବ। ପୃଥ୍ୱୀ ଘଡ଼ି ଘଡ଼ିକି ଆନ। ସେ ଘଡ଼ି ଘଡ଼ିକେ କହିଛନ୍ତି। ଯେପରି ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ, ବର୍ଷା ଋତୁ ପରେ ଶୀତ ଋତୁ ଆସେ, ସେ କଥାକୁ ଲକ୍ଷ୍ୟ କରିବି ସେ କହିନାହାନ୍ତି, ଘଡ଼ି ଘଡ଼ିକି। ଏଇଠି ଆମେ ବସିଛେ, ଗୋଟାଏ କଥା ଶୁଣୁଛେ, କୁଆଡ଼କୁ ଯାଉଛେ, ହଠାତ୍ ଗୋଟାଏ ବଜ୍ରପାତ ହେଲା, ଗୋଟିଏ ମୁହୂର୍ତ୍ତରେ ତା ଜୀବନଟି ଚାଲିଗଲା। ଯେଉଁମାନଙ୍କ ମନରେ ହସ ଫୁଟି ଆସୁଥିଲା, ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ବହିଲା। ଏଇ ହେଉଛି ଆମମାନଙ୍କର ପ୍ରତ୍ୟେକ ଜୀବନର ବାର୍ତ୍ତା। ଦେଖନ୍ତୁ, 2 ଦିନ ତଳେ ମୋର ଶାରୀରିକ ସୁସ୍ଥତା ଯେପରି ଥିଲା, ତାପରେ ଅସୁସ୍ଥତା ଗତକାଲି ମାନେ ଅନୁଭବ କଲି। ଆଜି ସକାଳେ ମଧ୍ୟ, ପ୍ରଭାତରେ ମଧ୍ୟ ମୁଁ ଏପରି ଅସୁସ୍ଥତା ଅନୁଭବ କଲି, ମୁଁ ନିଜେ କହିଲି ମୋତେ ଚିକିତ୍ସା ଯୋଗାଇ ଦିଅ। ଠିକ୍ ତାପରେ ଚିକିତ୍ସା ଆରମ୍ଭ ହେଲା। ବର୍ତ୍ତମାନ ମୁଁ ସୁସ୍ଥତା ଅନୁଭବ କରୁଛି। ଏହାପରେ କ'ଣ ଆସିବ ସେଇଟା ଆମେ କହିପାରିବାନି। ଭଳିଆ ଗୋଟେ ସଙ୍ଗୀତରେ କହେ, ଆଜିର ଜୀବନ କାଲିକି ନଥିଲା, କାଲିର ଜୀବନ ଆଜି ତ ନାହିଁ। ଜୀବନଟା କାଲି ଯେପରି ଥିଲା, ଆଜି ସେମିତି ନାହିଁ। ଆଜିର ଜୀବନ ପୁଣି ଆସନ୍ତାକାଲିକି କ'ଣ ହେବ ତା ମଧ୍ୟ କହିବାନି। ଆମେ ଖୁବ୍ କ୍ଷିପ୍ର ଗତିରେ ଯାଉଥିଲେ, ସୁସ୍ଥ ମଣିଷ ଭଳି ଯାଉଥିଲେ, ହଠାତ୍ ଗୋଡ଼ଟା ମୋଡ଼ି ହେଇଗଲା, ଟେକା ହେଇକିରି ଘରକୁ ଆସିଲୁ। ତେଣୁ କ'ଣ ଏଥିରୁ ଅନୁଭବ କରୁଛନ୍ତି? ଏକଥା ଯେତେ ଅନୁଭବ କଲେ ବି ଆମେ ଏଭଳି ମନର ମଣିଷ, ଘଡ଼ି ଘଡ଼ିକେ କଥାକୁ ଆମେ ଭୁଲି ଯାଉଛୁ। ସେ ରୋଗ ହଉ, ଯୋଗ ହଉ ବା ତ୍ୟାଗ ହଉ, ଭୋଗ ହଉ। ତେଣୁ ସମସ୍ତେ ଏଇ କଥାକୁ ମନେ ରଖନ୍ତୁ, ସମୟକୁ, ପ୍ରତିଟି ସମୟ ଆମ ପାଇଁ ମୂଲ୍ୟବାନ। ଅଯଥା କଥା, ଅଯଥା ବାର୍ତ୍ତା, ଅଯଥା ଚିନ୍ତାରେ ନିମଜ୍ଜିତ ନ ହୋଇ ଯଥା କଥା ଯଥା କର୍ମରେ ମନ ଦିଅ। ଏଇ ପୃଥିବୀକି ଆସିଥିଲେ ଭଗବାନ ନୃସିଂହ, ରାମ, କୃଷ୍ଣ, ବଳରାମ, ଚୈତନ୍ୟ। ଏଇ ପୃଥିବୀକି ଆସିଛନ୍ତି ଅନେକ ମହାପୁରୁଷ। ଏଇ ପୃଥିବୀରୁ ବିଦାୟ ନେଇଛନ୍ତି ଅନେକ ମହାପୁରୁଷ। ପଡ଼ି ରହିଛି ତାଙ୍କର ସ୍ମୃତିର କେତୋଟି ଲେଖା, ଆମେ ପଢ଼ିକିରି ସେତିକି ଆନନ୍ଦ ହେଉଛୁ। ସବୁ ସତ୍ୟ, ସବୁ ମିଥ୍ୟା, ସ୍ୱପ୍ନ ଭଳି ଆମକୁ ଲାଗୁଛି। ବଳିଆ ଗୋଟେ ଗୀତରେ ଲେଖିଛି, ସପନ ଯେତେ ଦେଖୁ ବାଇଆ ସକାଳେ ଯାଏ ଦୂରେ, ଜୀବନ ସ୍ୱପ୍ନ ମେଳାଇ ଯାଏ ସମୟର ଚକ ତଳେ। ତେଣୁ ବଳିଆ ଆକୁ ଅନୁଭବ କରି ଚିନ୍ତା କରୁଛି, ଆଉ ଯେତୋଟି ଦିନ ଏ ପୃଥିବୀ ପୃଷ୍ଠରେ ଆମେ ରହିବା, ସମୟକୁ ସଦୁପଯୋଗ କରିବା ଏବଂ ଯାହା ପୃଥିବୀ ପାଇଁ ବା ଆମ ଦେଶ ପାଇଁ, ଆମ ଗାଁ ପାଇଁ, ଆମ ରାଜ୍ୟ ପାଇଁ, ଆମ ଘର ପାଇଁ ଦରକାର, ସେଇ କାମଟା କରିବା। ଯଦି ଆମେ ବସିକିରି ଖାଲି ମାଳା ଗଡ଼େଇବା, ତାଦ୍ୱାରା ଘରକୁ ଚାଉଳ ଆସିବନି କି ପନିପରିବା ଆସିବନି କିମ୍ବା ଔଷଧ ଆସିବନି। ମାଳା ଗଡ଼ାଅ, କିନ୍ତୁ କର୍ତ୍ତବ୍ୟର ସୂତ୍ର ତାକୁ ଗଣ୍ଠି ପକାଇ ରଖ, ଯେମିତି ସେ ସୂତ୍ରଟା ଛିଣ୍ଡି ନଯାଏ। ବଳିଆ ଆଜି ନୀଳମାଧବଙ୍କ ନୂଆଗଡ଼ ନୀଳମାଧବଙ୍କ ଆଶ୍ରମରେ ବଳିଆ ଆଜି ରହିଛି। କିନ୍ତୁ ରାତିରେ ପୁରୀ ଯିବି କି ଆଶ୍ରମକୁ ଯିବି ଚିନ୍ତା କରୁଥିଲି। ଏବେ ସ୍ଥିର କଲି, ନା ନା, ଆଶ୍ରମକୁ ଯିବା, 5-6 ଦିନ କି 8 ଦିନ ରହିବା, କିନ୍ତୁ ଏଇ ବ୍ରତଟା ରହିବ, ଲୋକଙ୍କ ସହିତ ଦେଖା କରିବି ନାହିଁ କି ଲୋକ ମୋ ପାଖକୁ କେହି ଆସିବେନି। କିନ୍ତୁ ଆଶ୍ରମକୁ ଯିଏ ଆସିବେ ସିଏ ତୁଳସୀ ନେବେ, ବେତରେ ତାଙ୍କୁ ଝାଡ଼ି ଦିଆଯିବ, ତାଙ୍କର ମାନସିକ ପୂର୍ଣ୍ଣ ପାଇଁ ଗୁଆଟିଏ ବଟବୃକ୍ଷ ତଳେ ବସେଇବେ। ଯେଉଁମାନେ ଗୁଆ ଠାକୁରଙ୍କ ଶ୍ରୀଅଙ୍ଗରେ ବସେଇବେ, ଅଫିସରୁ ରସିଦ କରିନେବେ, ସବୁ କାମ ଚାଲିବ। କିନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା, ହା ହଲ୍ଲା କରିବା, ହଠାତ୍ ଆସିକିରି ପହଞ୍ଚିବା, ବଳିଆ ପାଖରେ ବସିବା, ଉଠିବାନି। ତେଣୁ ଏହାଦ୍ୱାରା ଆପଣଙ୍କୁ ଶାନ୍ତି ଲାଗିପାରେ, କିନ୍ତୁ ଆମେ କ୍ଳାନ୍ତ ହୋଇପଡ଼ୁଛୁ। ସେତିକି ସମୟ ଆମକୁ ଛାଡ଼ିଦିଅ, ଆମେ ଆପଣମାନଙ୍କ କଥା ହିଁ ଚିନ୍ତା କରିବୁ। ସେ ଚିନ୍ତାମଣିଙ୍କ ପାଦରେ ଆମ ଦୁଃଖ, ଆପଣମାନଙ୍କ ଦୁଃଖକୁ ଜଣେଇବୁ।
ତେଣୁ ଏ ଅଯଥା ସମୟ ବୁଲାବୁଲି, ଅଯଥା ମାନେ ଅଯଥା କାମରେ ମନ ନ ଦେଇ ଯଥାବିଧି କାର୍ଯ୍ୟ କର, ତାହା ହିଁ ହେବ ଭଗବାନଙ୍କ ପାଖରେ ପ୍ରକୃତ ପୂଜା। ବର୍ଷା ଢୁ ଢୁ ହେଇ ଢାଳୁଛି। ଇଏ ସମୟଟି ଆଉ କିଛି ଦିନ ପରେ, ମାସ ପରେ ନଥିବ। ଏହି ସମୟରେ ଯେତେ ଯିଏ ପାରୁଛ ଗଛ ଲଗାଅ, ଯେତେ ଯିଏ ପାରୁଛ ଗଛ ଲଗାଅ। ଏତିକି କହି ମୋର କଥାକୁ ନୀଳମାଧବଙ୍କ ପଦାବ୍ଜରେ ସମର୍ପଣ କରି ସମଗ୍ର ବିଶ୍ୱବାସୀଙ୍କର ଶୁଭକାମନା କରି ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।